ମା, ଏଇ ଗୋଟିଏ ଅକ୍ଷରରେ ଭରି ରହିଛି ସଂସାର ଯାକର ସ୍ନେହ, ପ୍ରେମ, ତ୍ୟାଗ, ତପସ୍ୟା, କର୍ତ୍ତବ୍ୟ ଆଉ ସହନଶୀଳତା। ପିଲାଟିର ଜନ୍ମ ସିନା ମାଟିକୁ ଛୁଇଁବା ପରେ ହୋଇଥାଏ, କିନ୍ତୁ ଗୋଟେ ମାର ଜନ୍ମ ଗର୍ଭଧାରଣର ପ୍ରଥମ ଦିନରୁ ହିଁ ହୋଇଥାଏ। ସେହିଦିନଠାରୁ ଆରମ୍ଭ ହୋଇଯାଏ ତାର ମାତୃତ୍ୱର ଅସମାପ୍ତ ଯାତ୍ରା। ଆଉ ତାର ଏହି ଯାତ୍ରାରେ ଯେତେ ବାଧା ବନ୍ଧକ ଆସିଲେ ବି ସେ କେବେ ବି ତାର କର୍ତ୍ତବ୍ୟରେ ଅବହେଳା କରେନି। ନିଜର ସର୍ବସ୍ୱ ଅଜାଡ଼ି ଦେଇ ନିଜର ସନ୍ତାନକୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳେ। ସ୍ୱାମୀ, ପରିବାର ଆଉ ସନ୍ତାନର ଜଞ୍ଜାଳ କରୁ କରୁ କେବେ ସେ ନିଜର ଅସ୍ତିତ୍ୱକୁ ବି ପାଶୋରି ଦିଏ, ତାହା ସେ ନିଜେ ବି ଜାଣିପାରେନି। ଆଉ ଆଜି ସେହି ମମତା ଓ ତ୍ୟାଗର ଦେବୀ ମା ପାଇଁ ଦିନଟିଏ। ବାସ୍ତବରେ ଦେଖିବାକୁ ଗଲେ ଯିଏ ଆମମାନଙ୍କ ପାଇଁ ନିଜ ଜୀବନର ଖୁସି ଆଉ ଶାନ୍ତିକୁ ଜଳାଞ୍ଜଳି ଦେଇଦିଏ, ତା ପାଇଁ ବର୍ଷର ମାତ୍ର ଏଇ ଗୋଟିଏ ଦିନ ଯଥେଷ୍ଟ ନୁହେଁ। କିନ୍ତୁ ଆମର ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରୁ କିଛିଟା ସମୟ ବାହାର କରି ତା ସହ କିଛି ବିଶେଷ ମୁହୂର୍ତ୍ତ ବିତାଇବା ସହ ତାର ସ୍ନେହ, ତ୍ୟାଗ ଓ ସହନଶୀଳତାକୁ ହୃଦୟଙ୍ଗମ କରିବା ହିଁ ଏହି ମାତୃ ଦିବସର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ଆଉ ଆଜି ଏହି ବିଶେଷ ଦିନରେ ଏନ୍ଏନ୍ଏସ୍ ଓଡ଼ିଆ ପରିବାର ତରଫରୁ ଦୁନିଆର ସବୁ ମାଆମାନଙ୍କୁ ସେମାନଙ୍କର ନିସ୍ୱାର୍ଥ ପ୍ରେମ ଏବଂ ତ୍ୟାଗ ପାଇଁ ସମ୍ମାନ ଏବଂ କୃତଜ୍ଞତା ଜଣାଉଛୁ। Bureau report, NNS Odia.